YouTube family, welcome and welcome back to my YouTube channel. ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ସାରା ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ଏବେ ମୁଁ ଅଛି ହାଇଦ୍ରାବାଦରେ। ଆଉ ଆମର ଏଇଠି ଟିକେ ସନ୍ଧ୍ୟା ଘଣ୍ଟେ ଲେଟ୍ରେ ହୁଏ ଆଉ ଓଡ଼ିଶାରେ ଜଲ୍ଦି ହେଇଯାଏ। ତ ଆଜି ଟିକେ ଇଚ୍ଛା ହେଇଛି ମୋର ମୋମୋ କରିବାକୁ, ମୋମୋ ଖାଇବାକୁ। ତ ଘରେ ତିଆରି କରିବି ମୋମୋ। ଆକ୍ଚୁଆଲି ମାର୍କେଟରୁ କିଣିକି ଖାଇଲେ ବି ଭଲ ଲାଗେ, କିନ୍ତୁ ମୋତେ ନା ମୁଁ ନିଜେ ତିଆରି କରିକି ଖାଇଲେ ମୋମୋଟା ମୋତେ ଅଧିକ ଭଲ ଲାଗେ। ଆଉ ସବୁ ଜିନିଷ ବାହାରୁ କିଣିକି ଖାଇବାକୁ ଭଲ ଲାଗେ, କିନ୍ତୁ ମୋମୋଟା ମୁଁ ନିଜେ କଲେ ହିଁ ମୋତେ ଭଲ ଲାଗେ। ଟିକେ ମଇଦାରେ ମୋମୋଟା ଅଧିକ ଟେଷ୍ଟ ଲାଗେ। ଅଟାରେ ବି ଲାଗେ, ମନା କରୁନି, କିନ୍ତୁ ଅଟାଟା ଟିକେ ଟାଣ ଟାଣ ଟାଇପ୍ର ରୁହେ ଆଉ ମଇଦାଟା ଟିକେ ସଫ୍ଟ ରୁହେ। ତ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ରେସିପି। କାଟିଦେବା। ଆକ୍ଚୁଆଲି ଯାହା ବି ମୋମୋରେ ଯାହା ବି ଜିନିଷ ପଡ଼ିବ, ମୁଁ ତାଙ୍କୁ କହିଥିଲି, ସବୁ ଆଣିଦେଇଥିଲେ। ଏବେ ଡେରି ନକରି ଏସବୁକୁ ଭଲ ଭାବରେ ଧୋଇଦେବା ଫାଷ୍ଟ, ତାପରେ କାଟିବା। ଆଉ ପିଆଜ କାଟିଲା ବେଳକୁ ସ୍ପେଶାଲି ମୋ ଆଖି ପଡ଼େ। ପିଆଜ କାଟିଲା ବେଳେ ମୋ ଆଖି ପଡ଼େ, ସେଥିପାଇଁ ମୁଁ ତାକୁ ବହୁତ କଷ୍ଟରେ କାଟିବି। ଫାଷ୍ଟ ତାକୁ କାଟିକି ପାଣିରେ ପକେଇଦେବି, ତାପରେ ଟିକ ଟିକ କରିକି କାଟିବି। ଦେଖନ୍ତୁ, ଏଇଠି ସବୁ ପରିବା ଗୁଡ଼ିକ ମୁଁ ଏଇଠି କାଟି ଦେଇଛି। ତାପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ବାସ୍ ସେଇଟାକୁ ଘୋଡ଼େଇକି ଥୋଇଦେବି କିଛି ସମୟ ପର୍ଯ୍ୟନ୍ତ। ଆଉ ମାନେ ଥୋଇଲେ ସେଥିରୁ ଟିକେ ପାଣି ବାହାରିବ ଆଉ ସେଇଟା ଟିକେ ସଫ୍ଟ ହେଇଯିବ। ତ ଚଟଣି ବନେଇବା ପାଇଁ ମୁଁ ଏଇଠି 2ଟା ଟମାଟୋ ନେଇଛି, ଅଳ୍ପ କିଛି ରସୁଣ, ଆଉ ଆପଣ ଚାହିଁଲେ ସେଥିରେ ଅଦା ବି ପକାଇ ପାରିବେ। ଅଦା ମୁଁ ପଛରେ ପକାଇଥିଲି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ସେଥିରେ ପକାଇଥିଲି। ଆଉ ବେଶୀ ରାଗ କରିନଥିଲି, ପୁରା 2ଟା ଲଙ୍କା ହିଁ ପକାଇଥିଲି, ବେଶୀ ପକାଇନଥିଲି, କାରଣ ସ୍ପାଇସି ବେଶୀ ମୋତେ ଭଲ ନୁହଁ ଆଉ ମୋ ସ୍ୱାମୀଙ୍କୁ ବି ଭଲ ନୁହଁ। ସେଥିପାଇଁ 2ଟା ଲଙ୍କା ପକାଇଥିଲି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ କରିପାରିବେ। ଦେନ୍ ମୁଁ ଏଠି ଅଟା ନେଇଥିଲି। ଅଟାରେ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଚକଟି ଦେଲି। ଚକଟି ସାରିଲା ପରେ ସେଥିରେ ମୁଁ ଟିକେ ନାକୁ, ମାନେ ଗୋଟେ ଚାମଚ ହେବ ତେଲ ପକାଇ ଦେଇଥିଲି। ଆପଣ ଆଗ ବି ପକାଇକି ଚକଟି ପାରିବେ, ସେଥିରେ କିଛି ନାହିଁ। ତ ମୁଁ ଏମିତି କରିଥିଲି। ଦେନ୍ ତାକୁ ମୁଁ ପୁରା ଘୋଡ଼େଇକି ଥୋଇ ଦେଇଥିଲି, ସେ ଯେମିତି ସଫ୍ଟ ହେଇଯାଉ ବୋଲି। ତାପରେ ଏଠି ମୁଁ ଚଟଣି ଯେଉଁ କରିଥିଲି, ଥଣ୍ଡା କରିଦେଇଥିଲି ସେଗୁଡ଼ାକ, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଦେନ୍ କ'ଣ କରିବେ ନା, ଗୋଟେ କଡ଼େଇରେ ଟିକେ ହାଲକା ତେଲ ପକାଇବେ, ବେଶୀ ତେଲ ପକାଇବେନି। ତାପରେ ସେଠି ଟିକେ ଜିରା ଫୁଟେଇ ଦେବେ ଆପଣ। ତାପରେ ଯଦି ଆପଣଙ୍କ ପାଖରେ ଅଛି କଟା ରସୁଣ ତ ପକାଇଦେବେ। ମୁଁ ଏଠି ନ କାଟିକି ଅଦା ରସୁଣ ପେଷ୍ଟ ଡାଇରେକ୍ଟ ପକାଇଦେଲି। ତ ଆପଣମାନେ କାଟିକି ପକାଇବେ, କାଟିକି ପକାଇଲେ ଭଲ ଲାଗେ। ତ ମୁଁ ଏଠି କରିପାରିଲିନି, ସେଥିପାଇଁ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଯେଉଁ ବାଟିକି ରଖିଥିଲି ସସ୍ଟା, ମାନେ ସସ୍ ଯେଉଁ ବ୍ୟାଟରଟା ବାଟିକି ରଖିଥିଲି, ତାକୁ ମୁଁ ଏଥିରେ ପକାଇକି ଭଲ ଭାବରେ ଟିକେ ଛାଡ଼ିଦେଲି। ଆଉ ଅଳ୍ପ ଟିକେ, ମାନେ ଏଇଟା ଟିକେ ଫୁଟି ସାରିଲା ପରେ ଟିକେ ପାଣି ଦେଇ ଦେଇଥିଲି। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଥିଲି ଆଉ ଟିକେ ଆମର ଗୋଲମରିଚ ଗୁଣ୍ଡ, ଅଳ୍ପ ଗୋଟେ ଚାମଚ କି 2 ଚାମଚ ଟମାଟୋ ସସ୍ ପକାଇବେ। ଆଉ ଆପଣମାନେ ଏଥିରେ ଚାହିଁଲେ ଗୁଣ୍ଡ ଲଙ୍କା ବି ପକାଇ ପାରିବେ, କିନ୍ତୁ ମୋତେ ଅଧିକ ମାନେ ରାଗ ଦରକାର ନଥିଲା, ତ ସେଥିପାଇଁ ମୁଁ କେବଳ ଯେଉଁ ଯେତେବେଳେ ବାଟିଥିଲି ସେଇ ଟାଇମ୍ରେ ହିଁ ମୁଁ କେବଳ 2ଟା ଶୁଖିଲା ଲଙ୍କା ନେଇଯାଇଥିଲି, ଆଉ କିଛି ବି ନେଇନଥିଲି। ତ ଏମିତି ହିଁ ଆପଣ ଟିକେ ସମୟ ରଖିବେ, ସେ ଟିକେ ଫୁଟିଗଲା ମାତ୍ରକେ ତାକୁ ବନ୍ଦ କରିଦେବେ। ତାପରେ ଯେଉଁ ସବୁ ପରିବା ଗୁଡ଼ାକୁ ମୁଁ ଲୁଣ ଦେଇକି ରଖିଥିଲି ଘୋଡ଼େଇକି, ସେସବୁ ଜିନିଷକୁ ଟିକେ ବାହାର କରିଦେଇକି ଟିକେ ଭଲ ଭାବରେ ମ୍ୟାସ୍ କରିଦେବେ। ତାପରେ ସେଥିରୁ ସବୁ ଲୁଣ ପାଣି ତକ ବାହାର କରିକି ଚିପୁଡ଼ିକି ରଖିଦେବେ। ଧୋଇବେନି, ବାସ୍ କେବଳ ଚିପୁଡ଼ିକି ରଖିଦେବେ। ତାପରେ ଗୋଟେ କଡ଼େଇରେ ଟିକେ ତେଲ ପକାଇବେ, କାରଣ ମୋମୋରେ ବହୁତ ବହୁତ ମାତ୍ରାରେ ତେଲ ମସଲା କମ୍ ପଡ଼େ। ତ ଅଳ୍ପ କିଛି ତେଲ ପକାଇବେ। ତାପରେ କାଟିକି ଧନିଆ ପତ୍ର, ସରି, ଅଦା ରସୁଣ ପକାଇ ପାରିବେ, ନହେଲେ ତ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ତ ତାପରେ ସେଥିରେ ଯେଉଁ ପରିବା ତିକ ମୁଁ ରଖିଥିଲି, ସେସବୁ ଜିନିଷକୁ ପକାଇକି ଭଲ ଭାବରେ ଆପଣ ଗୋଳେଇ ଦେବେ। ତାପରେ ସେଥିରେ ଟିକେ ଭାଜି ହେଇଗଲା ପରେ ପକାଇବେ ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍ ଟିକେ ପକାଇବେ। ସୋୟା ସସ୍ ପକାଇଲେ ୟା ଟେଷ୍ଟଟା ଟିକେ ଭଲ ଆସେ, ସେଥିପାଇଁ ଏଠି ମୁଁ ସୋୟା ସସ୍ ଟିକେ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଆଉ କିଛି ବି ମସଲା।
ପକେଇନି, କେବଳ ଇପି ମସଲା ଗୋଟେ ଥିଲା, ତ ସେଇଟାକୁ ଟିକେ ପକେଇଛି, କାରଣ ଇପି ମସଲାଟା ଟିକେ ଭଲ ଲାଗେ ଖାଇବାକୁ। ତ ଟିକେ ବଳିଥିଲା ତ ଥୋଇଥିଲି ମୁଁ, ତ ତାକୁ ମୁଁ ପକେଇଦେଲି ଆଉ ଭଲ ଭାବରେ ଗୋଳେଇକି ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜିଲି। ବେଶୀ ଭାଜିଲିନି, ବାସ୍ କେବଳ କଞ୍ଚା ସ୍ମେଲ୍ ଯିବାକୁ ଭାଜିଛି, କିନ୍ତୁ ପରିବା କିଛି ବି ସିଝିନି ପ୍ରାୟ। ଠିକ୍ଠାକ୍ ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର ପକେଇଲେ ଆପଣ ଜାଣିଛନ୍ତି ବାସ୍ନାଟା ଟିକେ ଭଲ ଆସେ। ତ ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଯେତେବେଳେ ଅଟାର ବ୍ୟାଟରଟା ବେଲିବେ ଆପଣ, ମଝିଟା ଟିକେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ାକ ଟିକେ ପତଲା ରଖିବେ। ତ କ'ଣ ହେବ ନା, ଯେତେବେଳେ ତଳେ ରହୁଛି ନା ଆମର ବ୍ୟାଟରଟା, ସେଇଟା ଟିକେ ଠିକ୍ଠାକ୍ ରହିବ। ନାଇଁ ତ ସେ ପତଲା ସବୁ ଯଦି ପତଲା କରିଦେବେ ତ ସେଇଟା ଫିଟିଯିବ ଆଉ ତଳ ପଟୁ କଣା ହେଇଯିବ ବି ପାରେ। ତ ଆପଣମାନେ ଟିକେ ମଝିଟାକୁ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ାକ ଟିକେ ପତଲା ରଖିବେ। ଯେହେତୁ ଅଟାରେ ହେଉଛି ତ ଟିକେ ମୋଟା ହିଁ ରଖିବେ, କାରଣ ଠିକ୍ସେ ହେଇପାରିବନି। ମୋତେ ଯେଉଁ ଯେଉଁ ସେପ୍ ଭଲ, ମୁଁ ଏଥିରୁ ସବୁଥିରୁ ଗୋଟେ ଗୋଟେ କରିଦେଇଛି ଫାଷ୍ଟ। ତାପରେ କିନ୍ତୁ ମୁଁ ଯେଉଁଟା ଫାଷ୍ଟ କରିଥିଲି ସେଇଟା ହେଉଛି ମୋ ଫେଭରେଟ୍ ସେପ୍। ତ ସେଇ ସେପ୍ଟା ହିଁ ମୁଁ ସବୁଥିରେ କରିଛି। ମୋତେ ସେଇ ସେପ୍ଟା ହିଁ ଭଲ ଲାଗେ, ଇଜି ବହୁତ, ତ ସେଥିପାଇଁ ମୁଁ ସେଇଟା ହିଁ କରେ ସବୁବେଳେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଏଠିକି ମୁଁ ସବୁଥିରୁ ଗୋଟେ ଗୋଟେ କରିଦେଇଛି, ଗୋଟେ ଗୋଟେ ଡିଜାଇନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଡିଜାଇନ୍, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଦେନ୍ ଆମର ତ ଏଇଠି ମୋମୋ ସିଝିବା ପାଇଁ ହିଁ ଜିନିଷ କିଛି ବି ନାହିଁ, ତ ସେଥିପାଇଁ କ'ଣ କରିଥିଲୁ ନା, ରାଇସ୍ କୁକର୍ର ଭିତରେ ଯେଉଁ ଗୋଟେ ଥାଏ ସେଇଟା ଆଣିଥିଲୁ ଆଉ ପ୍ରେସର୍ କୁକର୍ ଭିତରେ ପାଣି ଦେଇକି ତା ଉପରେ କିନି ଟିକେ ତେଲ ଲଗେଇକି ରଖିଦେଇଥିଲୁ। କେମିତି କରୁଛୁ ଆପଣମାନେ ଦେଖନ୍ତୁ। ଆପଣ ଯେମିତି ବି କରିପାରିବେ, ଯାହା ବି ଥିବ ଯୁଗାଡ଼ ଲଗେଇକି ବି କରିପାରିବେ। ମୁଁ ତ ଆମ ଘରେ ଛାଞ୍ଚ ନଥିଲା, ତ ସେଥିପାଇଁ ମୁଁ ଇଟଲି ଛାଞ୍ଚରେ ତାକୁ ସିଝଉଥିଲି, ବଟ୍ ଏଠି ଇଟଲି ଛାଞ୍ଚ ନାହିଁ, ତ ସେଥିପାଇଁ ମୁଁ କିଛି ଯୁଗାଡ଼ କରିକି କରିଛି ଏମିତି। ଆଉ ଗୋଟେ ଚଟକିଟେ ବି ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ପୁରା ମାନେ ଭଲରେ ହେଇଯାଇଛି। ବାସ୍ ଏମିତି ଚାରିଟା ଚାରିଟା କି ପାଞ୍ଚଟା ଚାରିଟା ଏମିତି ବି ଆପଣମାନେ କରିପାରିବେ। ତ କିଛି ବି କରିକି ଆଇଡ଼ିଆ ଲଗେଇକି ଆପଣମାନେ ମୋମୋ ତିଆରି କରିପାରିବେ। ମୋ ପାଇଁ ମୁଁ ଏଠି ଷ୍ଟିମ୍ ମୋମୋ କରିଦେଇଥିଲି, କାରଣ ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ସ୍ୱାମୀଙ୍କ ପାଇଁ ଟିକେ ଛାଣି ଦେଇଥିଲି ପାଞ୍ଚଟା, କାରଣ ତାଙ୍କୁ ଏଇଟା ଭଲ ଲାଗିବ ବୋଲି।